ଆଜିର ଏହି ମଞ୍ଚରେ ଆମର ଯିଏକି ମୁଖ୍ୟ ଅତିଥି ସଂକ୍ଷିପ୍ତରେ ଆମକୁ ଉଦ୍ବୋଧନ ଦେବେ।
ନବବର୍ଷରେ ଧର୍ମପୁର ଗ୍ରାମର ସମସ୍ତ ବୟୋଜ୍ୟେଷ୍ଠ ଗୁରୁଜନ ଏବଂ ମୋର କୁନି କୁନି ଭାଇ ଭଉଣୀ ଏବଂ ଆଖପାଖ ଗ୍ରାମରୁ ଆସିଥିବା ସମସ୍ତ ବୟୋଜ୍ୟେଷ୍ଠ ଗୁରୁଜନ, ଭାଇ ଭଉଣୀ, ମା ମାଉସୀ ସମସ୍ତଙ୍କୁ ମୋର ପ୍ରଥମେ ଗୁରୁଜନ ନମସ୍କାର ଏବଂ ଭାଇ ଭଉଣୀମାନଙ୍କୁ ସ୍ନେହର ଆଶୀର୍ବାଦ। ଯାହା ଖୁସିର କଥା, ଆଜି ଧର୍ମପୁର ଗ୍ରାମରେ ଏକତ୍ରିତ ହେଇଥିବା ଆୟୋଜନ କରିଥିବା ପ୍ରଥମେ ଧର୍ମପୁର ଗ୍ରାମର ଗ୍ରାମଶ୍ରୀ ଏବଂ ମା ଦକ୍ଷିଣକାଳୀ ପ୍ରଥମେ ମୁଁ ଭିକ୍ଷା ମାଗୁଛି, ନବବର୍ଷରେ ସମସ୍ତଙ୍କୁ ଏକଜୁଟ କରନ୍ତୁ, ଆଗାମୀ ଦିନ ଶୁଭମୟ ହେଉ, ଏହା ହିଁ ମୋର ଠାକୁର ପାଖରେ ପ୍ରାର୍ଥନା। ଏ ସମସ୍ତଙ୍କ ଏହି ଏକଜୁଟ, ଏହି ଏକ କାମନା ହିଁ ସମସ୍ତେ ଆଗାମୀ ଦିନ ଶୁଭମୟ ହେଇ ରହିଥାଉ, ସମସ୍ତେ ଦୀର୍ଘାୟୁ ହୁଅନ୍ତୁ, ଏହା ହିଁ ମୋର ପ୍ରାର୍ଥନା। ଯାହା ଖୁସିର କଥା, ଆଜି ଯୋଉ ଧର୍ମପୁର ଗ୍ରାମରେ ଯୋଉ ଭାଇମାନେ ଆଜି ଯୋଉ କଳାକାର ନିଜ ପାଖରେ ଯୋଉ କଳା ଥାଇ ଆଜି ପ୍ରକାଶ କରିବାକୁ ଯାଉଛନ୍ତି, ଯୋଉ କଳା ପ୍ରେମୀ ଯୋଉ ଦଣ୍ଡ ନୃତ୍ୟରେ ଭାଗ ନେଇଥିବା ସମସ୍ତ ଭାଇମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ ଏବଂ ତାଙ୍କ କଳାକୁ ଆଜି ଆଗାମୀ ଦିନକୁ ଦେଖେଇବା ପାଇଁ ଯୋଉ ଯାଉଛନ୍ତି, ସେମାନଙ୍କୁ ସୁପଥ ସୁ ବାଟ ଦେଖନ୍ତୁ ବା ଦକ୍ଷିଣକାଳୀକୁ ଅନୁରୋଧ ଯାଉ କାମନା କରିବି ଯେ ଆଗାମୀ ଦିନ ତାଙ୍କ ପଥ ଶୁଭମୟ ହେଉ ଏବଂ 13 ବର୍ଷ ଠିକ ଭାବରେ ପାଳନ କରିବାକୁ ଠିକ ହିସାବରେ ବାଟ କଢ଼ାନ୍ତୁ, ଏହା ହିଁ ମା ପାଖରେ ପ୍ରାର୍ଥନା। ଯାହା ହଉ, ଖୁସିର କଥା, ଆଜି ଏ ଧର୍ମପୁର ଗାଁକୁ ଏକଜୁଟ କରିବା, ଏକଜୁଟର ସମୂହ କରିବା। ଆଜି ଧର୍ମପୁର ଗ୍ରାମବାସୀ ଆଜି ସମସ୍ତଙ୍କର ପ୍ରାଣ ପ୍ରଚେଷ୍ଟାରେ ଆଜି ଗୁରୁ ଡାକିଛନ୍ତି। ଆମେ ଏ ଏରିଆର ଆମ ଆଠପଡ଼ା ଅଞ୍ଚଳ ଭିତରେ ଆମେ ଏଇପରି ଆମେ ଦେଖିନଥିଲୁ, ଅନେକ ଅଙ୍ଗଭଙ୍ଗୀରେ ତିଆରି କରିବା ପାଇଁ, ଅଙ୍ଗଭଙ୍ଗୀରେ କାଲି ନୃତ୍ୟ ଦେଖାଇବା ପାଇଁ, ଅଙ୍ଗଭଙ୍ଗୀରେ କାଲି ଆମେ ଯୋଉ କଳା ପରିଦର୍ଶନ କରିବା ପାଇଁ ଯାଉଛନ୍ତି, ନିଶ୍ଚୟ କାଲି ଆଗାମୀ ଦିନ ସୁପଥ ହବ, ସୁ ନାମ ରଖିବେ, ଆଜି ଧର୍ମପୁର ଗ୍ରାମ ନାଁ ରହିବ। ଏହା ହିଁ ଚିନ୍ତା, ଏହା ହିଁ ମୋର ଆଶୀର୍ବାଦ। ଯାହା ହଉ, ଆଗାମୀ ଦିନ ଧର୍ମପୁର ଗ୍ରାମବାସୀ ଯେତେ ଅଛୁ, ରହିବୁ, ଯେକୌଣସି ଗଲି ଭଲ ମନ୍ଦରେ ଆମେ ସବୁବେଳେ ରହିଥିବୁ। ଆଗାମୀ ଦିନ ଶୁଭମୟ ହେଉ। ନବବର୍ଷରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ମୁଁ ଆଜିର ବକ୍ତବ୍ୟ ଏ ଶୁଭ ସନ୍ଧ୍ୟାରେ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ମୋର କହିବା ପାଇଁ ଅନୁରୋଧ କରିବି, ଯେହେତୁ ଆମେ ଦୁଇ ଭାଇ ଆଜି ଆଗରୁ 5 ବର୍ଷ କଟେଇଛୁ, ଏ 5 ବର୍ଷ ବି ନିଶ୍ଚୟ କଟେଇବୁ, ଭଲ ମନ୍ଦ ସୁଖରେ ରହିବୁ ଆପଣମାନଙ୍କର ଗାଁ ସାଥିରେ। ନିଶ୍ଚୟ ଭାବେ କିଛି ଦୁଇ ପଦ କହିବେ ଗାନ୍ଧୀ ଚରଣ ନାୟକ, ମୋର ବଡ଼ ଭାଇ।
ଜୟ ମା ଦକ୍ଷିଣକାଳୀ କି ଜୟ, ମା ଦକ୍ଷିଣକାଳୀ କି ଜୟ, ମା ଦକ୍ଷିଣକାଳୀ କି ଯାହା ହଉ, ଆଜି ଏ ଶୁଭ ସନ୍ଧ୍ୟା ଅବସରରେ ଆମର ଧରମପୁର ଗ୍ରାମର ସମସ୍ତ ମା, ମାଉସୀ, ଭାଇମାନଙ୍କୁ ମୋର ନବବର୍ଷର ଅଭିନନ୍ଦନ, ନମସ୍କାର। ମା ମାନେ ଜାଣିଥିବ, ଆମର ହେଲେ ଆମେ ହେଲେ ସମସ୍ତେ ହିନ୍ଦୁ। ହିନ୍ଦୁ ମାନଙ୍କର 12 ମାସକୁ 13 ପର୍ବ। ତେଣୁ ଆମର ଯୋଉ ଆଜି ଦକ୍ଷିଣ କାଳୀ ମା ପ୍ରଥମ କରି ପୂଜା ପାଇଲେ, ଏ ଅଛନ୍ତି ଆମର ପରମ ଆରାଧ୍ୟା ଦେବୀ କି ଧରମପୁର ଗ୍ରାମର ଜଣେ ଆରାଧ୍ୟା ଦେବୀ ମା ଦକ୍ଷିଣ କାଳୀ। ଏହା ପୂର୍ବରୁ ଆମର 13 ବର୍ଷ କାଳ ଯୋଉ ବନ୍ଧୁଗଣ ଏଇ ମାଙ୍କର ପୂଜା କରି ତାଙ୍କର ପାର୍ବଣ ଶେଷ କରିଥିଲେ, ଆଜି ଯେଉଁ ଆମର ନୂତନ ବନ୍ଧୁଗଣ ତାଙ୍କର ଯୋଉ ମାଙ୍କୁ ପୁଣି ଆବିର୍ଭାବ କରିବାକୁ ଯାଉଛନ୍ତି, ସେଥିପାଇଁ ମୋ ତରଫରୁ ସେଇ ବନ୍ଧୁମାନଙ୍କୁ ଅଶେଷ ଧନ୍ୟବାଦ। କାହିଁକିନା ଆମର ପୁରୁଣା ବନ୍ଧୁମାନେ 13 ବର୍ଷ ପାଳନ କଲେ, ଯେତେବେଳେ ମେରୁ ଯାତ୍ରା ହେଲା ସେଇ ସମୟରେ ମଧ୍ୟ ମୁଁ ଆସିଥିଲି। ଯେତେବେଳେ ବିସର୍ଜନ କରିବାକୁ ଯାଉଥିଲେ ଏଇ ଆମ ବନ୍ଧୁମାନେ, ଯେତେବେଳେ ମାଙ୍କୁ ରଖିବା ପାଇଁ ବା 13 ବର୍ଷ ପାଳନ କରିବା ଶପଥ ପାଠ କରିଥିଲେ, ସେଥିପାଇଁ ଅଶେଷ ଧନ୍ୟବାଦ। ଯାହା ହଉ, ଆଉ 2 ମାସ ପରେ ଆମର ଚୈତ୍ର ମାସ ଆସିଯାଉଛି। ତା ପୂର୍ବରୁ ଆମର ଯୋଉ କଳାକାର ବନ୍ଧୁମାନେ ବା ଦଣ୍ଡପ୍ରେମୀ ବନ୍ଧୁମାନେ।
ସମସ୍ତ ମା ମାନଙ୍କୁ, ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କର କିଛି ନା ମଧ୍ୟ ଠିକ ହେଇପାରେ, କିଛି ନା ମଧ୍ୟ ଭୁଲ ହେଇପାରେ, ତେଣୁ ସେଇ ଭାଇମାନଙ୍କୁ ଆପଣମାନେ କ୍ଷମା ଦେବେ। ଆଉ ବିଶେଷ କିଛି କହୁନାହିଁ, କାହିଁକି ନା ଏ ହେଲା ଶୀତ ଦିନ, ବର୍ତ୍ତମାନ 2 ଦିନ ଶୀତ ମଧ୍ୟ ପ୍ରଖର ବଢ଼ିଯାଇଛି, ତେଣୁ ଅତି ସମୟ ନଷ୍ଟ କରୁନାହିଁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ମା ଦକ୍ଷିଣକାଳୀ।